ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଅଙ୍ଗନବାଡ଼ି ନିଯୁକ୍ତି ପାଇଁ ନୂଆ ନିୟମ ଆସିଯାଇଛି। ଯେଉଁମାନେ ଅଙ୍ଗନବାଡ଼ିରେ ଚାକିରି କରିବାକୁ ଚାହୁଁଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଅଙ୍ଗନବାଡ଼ି ନିଯୁକ୍ତି ବିଷୟରେ ଫୁଲ୍ ଇନଫର୍ମେସନ୍ ଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଙ୍ଗନବାଡ଼ି ପୋଷ୍ଟ ଆପ୍ଲାଏ କରିବା ପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର ଜାଣନ୍ତୁ। ଯଦି ଆପଣ ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିମ୍ବା ଯଦି ଆପଣ ଦଶମ ଶ୍ରେଣୀରୁ ଅଧିକ ପାଠ ପଢ଼ିଛନ୍ତି, +2 କିମ୍ବା +3, ତାହେଲେ ମଧ୍ୟ ଆପଣମାନେ ଅଙ୍ଗନବାଡ଼ି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନେ ସେଇ ଅଞ୍ଚଳର କିମ୍ବା ସେଇ ବ୍ଲକର କିମ୍ବା ସେଇ ୱାର୍ଡ଼ର ବାସିନ୍ଦା ହେଇଥିବାକୁ ପଡ଼ିବ। ତାହେଲେ ଆପଣମାନେ ଅଙ୍ଗନବାଡ଼ି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ସେଇ ଗ୍ରାମର କିମ୍ବା ସେଇ ବ୍ଲକର କିମ୍ବା ସେଇ ଏରିଆର ଯଦି ଆପଣ ବାସିନ୍ଦା ହେଇଥିବେ, ତାହେଲେ ଆପଣମାନେ ଅଙ୍ଗନବାଡ଼ି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ସେଇ ଅଞ୍ଚଳର ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଥିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 42 ବର୍ଷ ରଖାଯାଇଛି। ଯଦି ଆପଣମାନେ ECCE ବା DECE course କରିଛନ୍ତି, ତାହେଲେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। କିମ୍ବା ଯଦି ଆପଣ ଏହି କୋର୍ସ କରିନାହାନ୍ତି, ତାହେଲେ ମଧ୍ୟ ଆପଣମାନେ ଅଙ୍ଗନବାଡ଼ି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ECCE course ବା DECE course କରିଛନ୍ତି, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ଯଦି ଆପଣ ଆଦିବାସୀ କିମ୍ବା ହରିଜନ, ଭିନ୍ନକ୍ଷମ, ଅନାଥିନୀ କିମ୍ବା ବିଧବା, ଅବିବାହିତା, ସ୍ୱାମୀ ପରିତ୍ୟକ୍ତା, ନିରାଶ୍ରୟୀ ମହିଳା ହେଇଥିବେ, ତାହେଲେ ଆପଣମାନଙ୍କୁ ଜବ୍ ପାଇବା ବହୁତ ସହଜ ହେଇଯିବ, କାହିଁକି ନା ଆପଣମାନଙ୍କୁ ଏଥିରେ ଅଧିକ ପ୍ରିଫରେନ୍ସ ଦିଆଯିବ। କିନ୍ତୁ ଆପଣଙ୍କ ପାଖରେ ଏହାର ପ୍ରମାଣପତ୍ର ଥିବାକୁ ପଡ଼ିବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଅଙ୍ଗନବାଡ଼ି ପୋଷ୍ଟ ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଜାଣନ୍ତୁ। ଏଥିରେ ଆପଣଙ୍କର ଶିକ୍ଷାଗତ ପ୍ରମାଣପତ୍ର ଆବଶ୍ୟକ, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଆବଶ୍ୟକ, ECCE ବା DECE ପ୍ରମାଣପତ୍ର ଆବଶ୍ୟକ, ତା ସହିତ ଆପଣଙ୍କର ଜାତିଗତ ପ୍ରମାଣପତ୍ର ଆବଶ୍ୟକ। ଅଙ୍ଗନବାଡ଼ି ପୋଷ୍ଟରେ କିପରି ସିଲେକ୍ସନ୍ କରାଯାଏ ଜାଣନ୍ତୁ। ଏଥିରେ ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ସିଲେକ୍ସନ୍ କରାଯାଏ। ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ ହୁଏ ନାହିଁ। ଯଦି ଅଧିକ ପିଲା ହେଲେ, ତାହେଲେ ସେମାନେ ଇଣ୍ଟରଭ୍ୟୁ କରିପାରନ୍ତି, କିନ୍ତୁ ଅଙ୍ଗନବାଡ଼ିରେ କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯାଏ। ଆପଣଙ୍କର ମେଟ୍ରିକ୍, +2, +3ର ମାର୍କ ଅନୁସାରେ ଆପଣଙ୍କୁ ଚାକିରି ମିଳିବ। ଅଙ୍ଗନବାଡ଼ି ପୋଷ୍ଟରେ ଆପଣମାନଙ୍କୁ କେତେ ସାଲେରୀ ମିଳିବ ଜାଣନ୍ତୁ। ଅଙ୍ଗନବାଡ଼ି ୱାର୍କର ପୋଷ୍ଟରେ ଆପଣମାନଙ୍କୁ 7500 ଟଙ୍କା ସାଲେରୀ ମିଳିବ। କିନ୍ତୁ ଯେତେବେଳେ ଆପଣ ଅଙ୍ଗନବାଡ଼ି ୱାର୍କର ପୋଷ୍ଟରୁ ରିଟାୟାରମେଣ୍ଟ ହେବେ, ଆପଣଙ୍କର ସାମାଜିକ ସୁରକ୍ଷା ପାଇଁ 20,000 ଟଙ୍କା ମିଳିବ। ମିନି ଅଙ୍ଗନବାଡ଼ି ୱାର୍କର ପୋଷ୍ଟରେ ଆପଣଙ୍କୁ ମାସକୁ 5375 ଟଙ୍କା ସାଲେରୀ ମିଳିବ। କିନ୍ତୁ ଯେତେବେଳେ ଆପଣମାନେ ମିନି ଅଙ୍ଗନବାଡ଼ି ୱାର୍କର ପୋଷ୍ଟରୁ ରିଟାୟାରମେଣ୍ଟ ହେବେ, ଆପଣଙ୍କର ସାମାଜିକ ସୁରକ୍ଷା ପାଇଁ 15,000 ଟଙ୍କା ସାଲେରୀ ମିଳିବ। ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟରେ, ପିଅନ ବା କୁକ୍ ପୋଷ୍ଟରେ ଆପଣଙ୍କୁ ମାସକୁ 3750 ଟଙ୍କା ସାଲେରୀ ମିଳିବ। କିନ୍ତୁ ଯେତେବେଳେ ଆପଣମାନେ ଏହି ପୋଷ୍ଟରୁ ରିଟାୟାରମେଣ୍ଟ ହେବେ, ଆପଣଙ୍କର ସାମାଜିକ ସୁରକ୍ଷା ପାଇଁ 10,000 ଟଙ୍କା ସାଲେରୀ ମିଳିବ। ଅଙ୍ଗନବାଡ଼ି ପୋଷ୍ଟରେ ଆପଣମାନେ କେତେ ବର୍ଷ ଚାକିରି କରିପାରିବେ ଜାଣନ୍ତୁ। ଏଥିରେ 62 ଇୟର୍ ହେଲେ ଆପଣମାନେ ରିଟାୟାରମେଣ୍ଟ ହେବେ। 62 ଇୟର୍ ପର୍ଯ୍ୟନ୍ତ ଆପଣମାନେ ଚାକିରି କରିପାରିବେ। ଏଥିରେ ଆପଣଙ୍କୁ ସମର ଭେକେସନ୍, ଖରା ଛୁଟି 15 ଦିନ ମିଳିବ।
ଦେଖନ୍ତୁ, ଏଠି ଅଫିସିଆଲ ୱେବସାଇଟ୍ ଲେଖା ହେଇଛି engagementawc.odisha.gov.in। ଆପଣମାନେ ଏହି ୱେବସାଇଟ୍କୁ ଯାଇ ଅଧିକ ସୂଚନା ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଆପଣମାନେ ଏହି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ଭାଇରାଲ କରନ୍ତୁ।